ଗାନ୍ଧୀ ଛକ ଫାଣ୍ଡି ଅଞ୍ଚଳରେ ଆଜି ହେବାକୁ ଥିବା ଜଣେ 16 ବର୍ଷୀୟ ନାବାଳିକାର ବିବାହକୁ ଝାରସୁଗୁଡା ଚାଇଲ୍ଡ ଲାଇନ୍ ପକ୍ଷରୁ ରୋକାଯାଇଛି। ନାବାଳିକାର ଅନିଚ୍ଛା ସତ୍ତ୍ୱେ ଏହି ବିବାହର ଆୟୋଜନ କରାଯାଇଥିବା ଚାଇଲ୍ଡ ଲାଇନ୍ର କେନ୍ଦ୍ର ସଂଯୋଜକ ଆଶିଷ କୁମାର ପଣ୍ଡା ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଶ୍ରୀ ପଣ୍ଡାଙ୍କୁ ଗତକାଲି ରାତିରେ ଏହି ବାଲ୍ୟ ବିବାହର ସୂଚନା ମିଳିଥିଲା। ଆଜି ସକାଳୁ ସିଡିପିଓ ପୁଣ୍ୟମାସୀ ସାହୁ, ଚାଇଲ୍ଡ ଲାଇନ୍ର ସଦସ୍ୟ ରାଧେଶ୍ୟାମ ନାୟକ, ଜ୍ୟୋତ୍ସ୍ନା ପ୍ରଧାନ ଓ ଗାନ୍ଧୀଛକ ଫାଣ୍ଡି ପୁଲିସକୁ ନେଇ ଶ୍ରୀ ପଣ୍ଡା ନାବାଳିକାର ଘରକୁ ପହଞ୍ଚିଥିଲେ। ନାବାଳିକାର ପରିବାର ବର୍ଗକୁ ବାଲ୍ୟ ବିବାହ ଆଇନ ଓ ଏହାର ପରିଣାମ ବିଷୟରେ ଅବଗତ କରାଇ ବିବାହକୁ ରୋକିଥିଲେ। ତେବେ ଚାଇଲ୍ଡ ଲାଇନ୍ ନାବାଳିକା ଘରକୁ ପହଞ୍ଚିବା ସମୟରେ ସେଠାକୁ ବରଯାତ୍ରୀ ମଧ୍ୟ ପହଞ୍ଚି ସାରିଥିଲେ। ଚାଇଲ୍ଡ ଲାଇନ୍ର ବର ପକ୍ଷରୁ ମଧ୍ୟ ବାଲ୍ୟ ବିବାହ ଆଇନ ବିଷୟରେ ସତର୍କ କରାଇଥିଲେ। ବରଯାତ୍ରୀଟି ଲଖନପୁର ବ୍ଲକ ସାଗରପାଲି ଗ୍ରାମରୁ ଆସିଥିବା ବେଳେ ବରକୁ 26 ବର୍ଷ ବୟସ ହେଉଥିବା ଜଣାପଡ଼ିଛି। ତେବେ ନାବାଳିକାକୁ 18 ବର୍ଷ ନ ହେବା ଯାଏଁ ବିବାହ ନ କରିବା ପାଇଁ ଉଭୟ ପକ୍ଷ ରାଜି ହେଲା ପରେ ଗାନ୍ଧୀଛକ ଫାଣ୍ଡିରେ ଏକ ଷ୍ଟେସନ ଡାଏରୀ କରାଯାଇ ନାବାଳିକାକୁ ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରାଯାଇଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଜାଣିବାକୁ ପାଇଲୁ ଯେ ନାବାଳିକାକୁ 15 ବର୍ଷ 11 ମାସ। ଆଉ ତାପରେ ଆମେ ଟିମ୍ ଆମର ବାପା ଯିଏ ନାବାଳିକାର ବାପା ମାଆଙ୍କୁ ବାଲ୍ୟ ବିବାହ ଆଇନ ସମ୍ବନ୍ଧରେ ଅବଗତ କରେଇଥିଲୁ। ଆଉ ସେଇ ସମୟରେ ବରଯାତ୍ରୀ ମଧ୍ୟ ଆସିବାକୁ ଆସିଯାଇଥିଲା। ବରଯାତ୍ରୀର ବି ମଧ୍ୟ ତାଙ୍କର ପରିବାର ବର୍ଗଙ୍କୁ ବୁଝେଇଥିଲୁ ବରପକ୍ଷର ବାଲ୍ୟ ବିବାହ ଆଇନରେ କ'ଣ କ'ଣ ଦଣ୍ଡବିଧାନ ଅଛି। ତାପରେ ଆମେ ନାବାଳିକାକୁ ଉଦ୍ଧାର କରି ଆଣିଛୁ। ଆଉ ଏବେ ଆମେ ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରିବୁ ନାବାଳିକା କେମିତି ଥଇଥାନ ହେଇପାରିବ। ଆଉ ଝାରସୁଗୁଡ଼ା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଚାଇଲ୍ଡ ଲାଇନ୍ 16ଟି ବାଲ୍ୟ ବିବାହକୁ ଜିଲ୍ଲା ପ୍ରଶାସନ ସହାୟତାରେ ରୋକିପାରିଛି।